ସନ୍ଧ୍ୟା ହେଲେ ଗାଁରେ ପଡିଯାଏ ତାଟି କବାଟ। ଏ କୁନି ଝିଅଙ୍କୁ ଦେଖନ୍ତୁ, କିଟ୍ କିଟ୍ ଅନ୍ଧାର ରାତିରେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ସବୁଦିନ ଏମିତି ସେ ପାଠ ପଢ଼ନ୍ତି। କେବଳ ସେ ନୁହନ୍ତି, ଗାଁର ସବୁ ପିଲା ଏମିତି ପାଠ ପଢ଼ନ୍ତି। ରାତି ହେଲେ ଗାଁର ଲୋକଙ୍କୁ ଭୟ ଘାରେ ଜୀବଜନ୍ତୁକୁ ନେଇ। ଲୋକମାନେ ମୋବାଇଲ ଚାର୍ଜ ପାଇଁ ବି ପାଖ ପଡ଼ୋଶୀ ଗାଁ ଉପରେ ନିର୍ଭର କରନ୍ତି। ଚାର୍ଜ ସରିଗଲେ ପାଖ ଗାଁକୁ ଦୌଡ଼ନ୍ତି ଲୋକେ। କେବଳ ଏତିକି ନୁହେଁ, ଖରାଦିନେ ପାଖାପାଖି 1 କିଲୋମିଟର ଯାଇ ନଦୀରୁ ପାଣି ଆଣି ନିଜର ଶୋଷ ମେଣ୍ଟାନ୍ତି ଗାଁ ଲୋକେ। ଗାଁକୁ ଭଲ ରାସ୍ତା ବି ନାହିଁ। ସବୁ କିଛି ସୁବିଧା ଏଠି ସାତ ସପନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଦେଉଳି ଅମାତପାନି ଗାଁର ଏ ଚିତ୍ର।
ଏତେ ବର୍ଷ ଯେତେବେଳେ ଆମେ ଜନ୍ମ ହେଲି ସେତ୍କି ବେଳେ କିଛି ପାଣି ପାଉଛୁ ଆମେ। ସବୁ ପାଣିଟା ମାନେ ନେଇଯାଇଛି ସେମାନେ ରାବଗାରେ ସବୁ ଫାକି କରିଦେଉଛନ୍। ଆମର କାଇଁ କିଛି କାମ ଅଛି କାଇଁ? ଆମେ ଲୋକ ନୁହେଁ, ଭୋଟ ଦେବେ, ଭୋଟ ମାନେ ଦୌଡ଼ିକି ଆସିବେ ଲୋକ। କରେଣ୍ଟ ବି ନେଇ ଦେଇছে ଆମକୁ।
କେତେ ବର୍ଷ ହେଲା?
କେତେ ବର୍ଷ ଜନ୍ମ ହେଲି, ଯେତିକି ଜନ୍ମ ହେଲି ସେତିକି ପର୍ଯ୍ୟନ୍ତ କରେଣ୍ଟ ନେଇ। ସେମାନେ ସେଆଡ଼େ ଖାଲି କରେଣ୍ଟ ଅଛି। ହାତୀ ଆସୁଛି, ହାତୀ କିଛି ଆମେ ଜାନ ମାରି ସେ କାଇଁ ମାନେ କରେଣ୍ଟ ଥିଲେ ସିନା କିଛି କର୍ମା ସିନା ତାକେ।
ତ ଅନ୍ଧାର ରହୁଛନ୍ତି?
ଅନ୍ଧାର ଡିବିରି ଜଳାଇକିରି ଲୋକ ଛୁଆମାନକେ ପଢ଼ାଉଛୁ ଆମେ। ଦେଖାଲୁ ମତେ ଡିବିରି।
ଆମ ଗାଁରେ ଲାଇନ୍ ନାହିଁ ଆଉ ପାଣିର ସୁବିଧା ନାହିଁ।
କେତେ ଦିନ ହେଲା ଲାଇନ୍ ନାହିଁ?
ମୋ ବାପାମାନେ ଛୋଟ ଥିଲେ ସେତେବେଳୁ।
ତ କେମିତି ପଢୁଛ ତାହେଲେ?
ଡିବିରିରୁ।
ଡିବିରି ଜଳେଇକି ପଢୁଛ?
ହଁ।
ଅନ୍ଧାରରେ?
ହଁ।
ପାଠ ପଢା ତ ଭଲ ଭାବରେ ହେଇପାରୁନଥିବ?
ନାହିଁ। ଆମକୁ ଇଏ ଲାଇନ୍ ଦଉ ଆଉ ପାଣିର ସୁବିଧା ଦଉ। ତଳେ ବସିକି ଅନ୍ଧାରରେ ପଢୁଛି, ବିଛୁ ସବୁ ଆସୁଛନ୍ତି, ସାପ ସବୁ।
ଆମର ପ୍ରଥମରୁ ହିଁ ନାହିଁ ବିଜଲିଟା। ତେ ପାଠ ପଢ଼ି ଲାଗି ବି ପ୍ରୋବ୍ଲେମ୍ ହେଉଛି ଛୁଆମାନଙ୍କର। ଆଉ ତେ ହାତୀ ଆସିଲେ ବି ଅନ୍ଧାରରେ ରହୁଛୁ, ସେ ସାପ ଫାପ ହେଲେ ବି ଅନ୍ଧାରରେ ରହୁଛୁ। ହେଲେ କାଇଁ ତ କର୍ମା? ସରକାରକୁ କହି କହିକିନା କେତେ କହିଲେ ବି ଏବେ ଯାଏ ସେ ପୋଲ୍ ଖାଲି ଗାଡ଼ି ଦେଇଛନ୍ ଆଉ ବିଜଲି ଫିଜଲି ନେଇ ଦେବାର। କମ୍ ସେ କମ୍ ସେ ପ୍ରଥମ 30-40 ବର୍ଷ ହେଇଗଲାଣି।
ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଅପାରଗତା। ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି ସରକାରୀ ଯୋଜନା। ସ୍ଲୋଗାନରେ ସୀମିତ ଗାଁ ଗାଁରେ ବିଜୁଳି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ସରକାରୀ ବାବୁଙ୍କ ଭାଙ୍ଗୁନି ନିଦ। ଭୋଟ ବେଳେ ମିଳେ ନେତାଙ୍କର ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି, ହେଲେ ଭୋଟ ପରେ ବାବୁଙ୍କର ଦେଖା ମିଳେନି। ଅନ୍ଧାରରେ ଜୀବନ ବିତାଉଛନ୍ତି ଆଦିମ ଆଦିବାସୀ। ପ୍ରାୟ 20ରୁ ଅଧିକ ଆଦିବାସୀ ପରିବାର ଏହି ଗାଁରେ ବସବାସ କରନ୍ତି। ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ 3 ମାସ ବିତିଗଲାଣି ଗାଁରେ ଆଲୋକ ନାହିଁ। ସୌଭାଗ୍ୟ ଯୋଜନାରେ ସମସ୍ତଙ୍କ ଘରକୁ ବିଜୁଳି ପହଞ୍ଚିବା ପାଇଁ ପଞ୍ଚାୟତମାନଙ୍କରେ କ୍ୟାମ୍ପ ହୋଇଥିଲା, ହେଲେ ପରେ ସବୁ ଭୁଲିଗଲା ପ୍ରଶାସନ। ଗାଁର ସମସ୍ୟା ସମ୍ପର୍କରେ ଆମେ ବିଦ୍ୟୁତ ବିଭାଗର କୁଆଁରମୁଣ୍ଡା ଏସ୍ଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ବହୁ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ।
ନାଇଁ, ତାଙ୍କର ପ୍ରୋଜେକ୍ଟରେ ତାଙ୍କର ଆମର ବିଜୁ ଆଉ ଇଏରେ ଆପଣଙ୍କର ପ୍ରୋଜେକ୍ଟ ଯାହାର ଯାହାର ସବୁ ଗଭର୍ଣ୍ଣମେଣ୍ଟର ସ୍କିମରେ ଘର ସବୁ ମିଳିଛି, ତାଙ୍କ ପାଇଁ ପ୍ରୋଜେକ୍ଟ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର କାମ ଅଛି ସେଠି। ଆକ୍ଚୁଆଲି ଆମର ଏ ବର୍ଷା ଯୋଗୁରୁ ତାଙ୍କର କାମଟା ଆମେ କରିପାରୁନୁ, କାହିଁକି ବିଲ ଫିଲରେ ସବୁ ପାଣି ରହିଛି। ତ ଏଇଟା ନେକ୍ସଟ 10-15 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ। ଅଲରେଡି ପ୍ରୋସେସ ହେଇଯାଇଛି, ତାଙ୍କୁ ବହୁତ ଶୀଘ୍ର ମିଳିଯିବ ସପ୍ଲାଇ। ଏଇଟା ଆପଣଙ୍କର ଆମର ସ୍କିମରେ ସେମାନେ ଆସିଥିଲେ, କାହିଁକି ସେ ଟାଇମରେ ସୌଭାଗ୍ୟ ଟାଇମରେ କେହି ଲୋକ ସେଠି ଆପ୍ଲାଏ କରିନଥିଲେ କି କେହି ଲୋକ ଗୋଟେ ମାନେ ଇଏ ହେଇଥିଲା, ଆପଣ ସ୍କିମରେ ନଥିଲା ଏଇ ଟାଇମରେ। ତ ତାପରେ ସେମାନେ ଲୋକ ଘର ଗୋଟେ ଦିଟା ଦେଇ ବସି ବସିକି ତାପରେ ଏବେ ଲୋକ ବହୁତ ହେଇଗଲେ। ତ ସେଥିପାଇଁ ସେଇ ସ୍କିମରେ ଏବେ ଆମର ଅତି ଶୀଘ୍ର ହେଇଯିବ, ଆପଣଙ୍କ ସପ୍ଲାଇ ତାଙ୍କୁ ଦିଆହେଇଯିବ।
ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ମିଳୁଛି ମାଳ ମାଳ ପ୍ରତିଶ୍ରୁତି, ହେଲେ ଏଠି ସବୁ ପ୍ରତିଶ୍ରୁତି ପାଣିର ଗାର। ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ମଧ୍ୟ ଗାଁକୁ ପହଞ୍ଚି ପାରିନାହିଁ ବିଦ୍ୟୁତ ସଂଯୋଗ। କେବେ ଲୋକେ ଏହି ଅନ୍ଧାରମୟ ଜୀବନରୁ ମୁକ୍ତି ପାଇବେ, କେବେ ଏହି ଗାଁକୁ ବିଦ୍ୟୁତ ସଂଯୋଗ ପହଞ୍ଚି ପାରିବ, ତାକୁ ହିଁ ଅପେକ୍ଷା। କୁଆରମୁଣ୍ଡା ବ୍ଲକ ଦେଉଲି ଗାଁରୁ ରାକେଶ ସାହୁ।